ଦର୍ଶକ ବନ୍ଧୁ, ଆଜି ଆପଣମାନେ ଓଢ଼ଣୀ ସିରିଏଲର କାହାଣୀରେ ଗୋଟେ ଜବରଦସ୍ତ ଏପିସୋଡ ଦେଖିବା ପାଇଁ ପାଇବେ। ଆଜି ପବନ ଆଜି ମାନସୀର ସବୁ ସତ ଆଜି ସମସ୍ତଙ୍କ ସାମ୍ନାରେ ଆଣିବ। ଆଉ ପବନ ଆଜି ଗୋପାଳରୁ ଆଜି ସେ ଆଜି ପବନ ହୋଇଯିବ, କାହିଁକି ନା ଯେତେବେଳେ ଆଜି ମାନସୀ ଯେତେବେଳେ ପବନଙ୍କ ମୁଣ୍ଡରେ ବନ୍ଧୁକ ରଖି ତାଙ୍କୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରିବ, ଆଉ ପବନ ଆଜି ମାନସୀକୁ ବହୁତ ବଡ଼ ଜବାବ ଦେବ ଆଉ କହିବ, ତୁମର ଏଇ ପ୍ରକୃତି ଗଲା ନାହିଁ, ଏଇ କାରଣ ପାଇଁ ତୁମେ ତୁମ ସ୍ୱାମୀକୁ ମାରିଦେଇଥିଲ, ଆଜି ସେଇ ସ୍ୱାମୀକୁ ପୁଣି ଥରେ ତମେ ଆଉ ଥରେ ମାରିଦେବ। ଏକଥା ଶୁଣି ସାରିବା ପରେ ପବନ ଆଜି ନିଜର ମୁହଁରୁ ସବୁ ଦାଢ଼ି ଆଉ ସବୁ ସତ ଆଜି ସମସ୍ତଙ୍କ ସାମ୍ନାରେ କହିବ। ତେବେ ଦର୍ଶକ ବନ୍ଧୁ, ଏବେ ଓଢ଼ଣୀ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଓଢ଼ଣୀ ସିରିଏଲର କାହାଣୀରେ ଜବରଦସ୍ତ ଏପିସୋଡ ଦେଖିବା ପାଇଁ ପାଇବେ। ଆପଣମାନେ ଆଜି ଦେଖିବେ ଯେ ଆଜି ଜ୍ୟୋତି ଆଜି ତାଙ୍କ ସାରା ପରିବାର ଲୋକଙ୍କୁ ସମସ୍ତଙ୍କୁ କହୁଥିବ, ଆଉ ଏ ମିଛ ଆଉ ସମସ୍ତଙ୍କୁ ଆଉ ଲୁଚେଇକି ରଖିବି ନାହିଁ, ସବୁ ସତ ମୁଁ ଆଜି ସମସ୍ତଙ୍କ ସାମ୍ନାରେ କହିଦେବି। ଏହା କହିକି ସେ ଗୋପାଳକୁ ଯେତେବେଳେ ଖୋଜୁଥିବ, ତାପରେ ଜ୍ୟୋତିଙ୍କ ଶାଶୁ କହିବେ, ଆରେ ଗୋପାଳ ତ ମାନସୀ ସହିତ ଛାତ ଉପରକୁ ଗଲା ନା। ତାପରେ ଜ୍ୟୋତି ଯେତେବେଳେ ଗୋପାଳ ଭାଇ ଗୋପାଳ ଭାଇ ଡାକୁଥିବ, ତାପରେ ସେଠି ମାନସୀ ସହିତ ଗୋପାଳ ତଳକୁ ଆସିବା ପାଇଁ ଯାଉଥିବା ସମୟରେ ଗୋପାଳଙ୍କ ମୁଣ୍ଡରେ ବନ୍ଧୁକ ରଖି କହିବ, ତୋର ସବୁ ଚାଲ ମୁଁ ଏବେ ସାରି ସାରିଛି, ତୁ ଜ୍ୟୋତି ସହିତ ମିଶି ତୁ ଆମ ସମସ୍ତଙ୍କର ପର୍ଦ୍ଦାଫାଶ କରିବୁ ନା। ଆଉ ଏହାପରେ ପବନ ଆଜି କହିବ, ମାନସୀ ତମେ ସେଇ ପ୍ରକୃତି ତୁମର ଛାଡ଼ ଗଲାନି, ଏହି କାରଣ ପାଇଁ ତୁମେ ତୁମ ସ୍ୱାମୀକୁ ମାରିଦେଇ ତମେ ସାନ ଦିଅର ସହିତ ଶାରୀରିକ ସମ୍ପର୍କ ରଖିବ ବୋଲି ସ୍ଥିର କରିଥିଲ। ଆଜି ମୁଁ ଆଜି ତମର ସବୁ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆଣିବି। ଏହା କହି ନିଜ ମୁହଁରୁ ଦାଢ଼ି କାଢ଼ି ଆଉ ସମସ୍ତେ ସେଠାରେ ଆସି ପହଞ୍ଚିଯିବେ। ଆଉ ସମସ୍ତେ ଦେଖିବେ ପବନକୁ ଦେଖି ସମସ୍ତେ ବହୁତ ଖୁସି ହୋଇଯିବେ। କିନ୍ତୁ ପବନ ସେଠି ସବୁ ସତର ଆଜି ଫଇସଲା କରିଦେବ, ମାନସୀର ଆଜି ସବୁ ସତ ଆଜି ସମସ୍ତଙ୍କ ସାମ୍ନାରେ ରଖିବ। ତେବେ ଦର୍ଶକ ବନ୍ଧୁ, ଏବେ ଓଢ଼ଣୀ ସିରିଏଲର କାହାଣୀରେ ମାନସୀ ଏବେ କାହାକୁ ମୁହଁ ଦେଖେଇବ, ଆଗକୁ ଓଢ଼ଣୀ ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।